Hello guys, welcome back to our channel. ତ ସାଙ୍ଗମାନେ ଦେଖନ୍ତୁ, ଇ ଶ୍ରମ ଯୋଜନାରେ ମାସକୁ 1000 ଟଙ୍କା ଦେଉଛନ୍ତି ସରକାର। ତ କେମିତି ପାଇବେ ଏହାର ଲାଭ, ତ ଜାଣନ୍ତୁ ସମ୍ପୂର୍ଣ୍ଣ ଏହି ଭିଡ଼ିଓ ମାଧ୍ୟମରେ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ 1000 ଟଙ୍କା କିପରି ପାଇପାରିବେ। ତ ଗରିବ ଶ୍ରେଣୀ ଲୋକମାନଙ୍କ ପାଇଁ ସରକାର ସହାୟତା ବିଭିନ୍ନ ପ୍ରକାର ରାଶି ମାଧ୍ୟମରେ କରୁଛନ୍ତି। ତ ସାଙ୍ଗମାନେ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ତ ସେମାନେ ଏଇଭଳି ରିଲେଟେଡ୍ ଭିଡ଼ିଓ ପାଇବାକୁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେତେବେଳେ ଛୋଟ ବଡ଼ ଅପଡ଼େଟ୍ ଆସିବ, ତୁରନ୍ତ ଆପଣମାନଙ୍କ ପାଖକୁ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇ ଦେବୁ। ତ ସେଥିପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ସାଙ୍ଗମାନେ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ରିଲେଟେଡ୍ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ବିନା କୌଣସି ଡେରି କରି ଭିଡ଼ିଓ ଟିକେ ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା ଆରମ୍ଭ କରାଯାଇଛି। ତ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେବା ସହିତ କ୍ରମେ ସେଗୁଡ଼ିକ ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟଙ୍କ ପାଇଁ, ଯେଉଁମାନଙ୍କ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର ହୋଇଥିବେ। ତ ଗରିବ ଶ୍ରମିକ ପରିବାର ପାଇଁ କେନ୍ଦ୍ର ରାଜ୍ୟ ସରକାର ଦ୍ୱାରା ପରିଚାଳିତ ଯୋଜନା ଗୁଡ଼ିକ ମଧ୍ୟରୁ ଇ ଶ୍ରମିକ ଯୋଜନା ମଧ୍ୟରେ ଅନ୍ୟତମ। ଏହି ଯୋଜନା ଅଧୀନରେ ଇ ଶ୍ରମ କାର୍ଡ଼ ବାହାର କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀ ଲୋକେ ଅନେକ ଲାଭ ପାଇପାରିବେ। ତେବେ ଏହାକୁ ଘରେ ବସି ମଧ୍ୟ ବାହାର କରିପାରିବେ। ତେବେ ଏହାକୁ କିଭଳି ଘରେ ବସି ବାହାର କରିଦେବା, ତାହା ଜାଣିବା ଆଜି। ତ ଇ ଶ୍ରମିକ ଯୋଜନା କ'ଣ? ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 500ରୁ 1000 ଟଙ୍କା ଆସେ। ଏହା ବ୍ୟତୀତ ଇ ଶ୍ରମ କାର୍ଡ଼ର ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ରୋଜଗାର ଯୋଗାଇବା। ଅନେକ ଶ୍ରମିକ ଇ ଶ୍ରମ ପୋର୍ଟାଲ ମାଧ୍ୟମରେ ଲାଭ ପାଇପାରିବେ। ଅସଂଗଠିତ କ୍ଷେତ୍ରରେ ପରିବେଶ ଶ୍ରମିକ, ପ୍ଲାଟଫର୍ମ କର୍ମଚାରୀ, ନିର୍ମାଣ ଶ୍ରମିକ, ଘରୋଇ ଶ୍ରମିକ, ରାସ୍ତାକଡ଼ ଦୋକାନୀ ଏବଂ କୃଷି ଶ୍ରମିକ ଯୋଜନା ଉପକୃତ ହୋଇପାରିବେ। ଇ ଶ୍ରମ କାର୍ଡ଼ ଲାଭ କ'ଣ ନା, ଶ୍ରମିକମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣାଗ୍ରସ୍ତ ବୀମା ପାଇବେ। ଗର୍ଭବତୀ ମହିଳାଙ୍କ ପିଲାମାନଙ୍କୁ ଭରଣ ପୋଷଣ ସହାୟତା, ଦୁର୍ଘଟଣା ଅକ୍ଷମ ହେଲେ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା, ଭାରତର ସମସ୍ତ ଶ୍ରମ ଯୋଜନା ପ୍ରତ୍ୟେକ ଲାଭ, ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟକୁ 500ରୁ 1000 ଟଙ୍କାର ପେନ୍ସନ୍, ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ତ ପ୍ରଥମ ଗୃହ ନିର୍ମାଣ ସରକାରୀ ଆର୍ଥିକ ସହାୟତା, ପିଲାମାନେ ଶିକ୍ଷା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ସମସ୍ତ ସରକାରୀ ଯୋଜନା ସିଧାସଳଖ ଲାଭ ପାଇପାରିବେ। ତ ଇ ଶ୍ରମ ପୋର୍ଟାଲରେ କିଭଳି ପଞ୍ଜୀକରଣ କରାଇବେ, ତ ଶୁଣି ରଖନ୍ତୁ। ଇ ଶ୍ରମ ପୋର୍ଟାଲ ନିଜକୁ ପଞ୍ଜୀକରଣ କରିବାକୁ ଅଫିସିଆଲ ୱେବସାଇଟ୍କି ଯାଆନ୍ତୁ। ଅଫିସିଆଲ ୱେବସାଇଟ୍ଟି ହେଉଛି ww.eshram.gov.inକୁ ଯାଆନ୍ତୁ ଏବଂ ରେଜିଷ୍ଟର ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ତ ପଞ୍ଜୀକରଣ ପାଇଁ ଏକ ଫର୍ମ ରହିବ, ଏଥିରେ କ୍ଲିକ୍ କରନ୍ତୁ। ଫର୍ମ ପୂରଣ କରିବା ପରେ ପରବର୍ତ୍ତୀ ପ୍ରକ୍ରିୟା ସମ୍ପୂର୍ଣ୍ଣ କରନ୍ତୁ। ଆଧାର ନମ୍ବର ସହିତ ସଂଯୁକ୍ତ ମୋବାଇଲ ଫୋନ୍ ନମ୍ବର ପ୍ରବେଶ କରନ୍ତୁ। ଏହାପରେ ESIC ସ୍ଥିତି, EPFO ଏବଂ କ୍ୟାପଚା କୋଡ଼୍ ଦିଅନ୍ତୁ। ଏହାପରେ ଫୋନ୍ OTP ଆସିବ, ଏହାକୁ ଦିଅନ୍ତୁ। ପଞ୍ଜୀକରଣ ଫର୍ମ ପଚରାଯାଇଥିବା ସମସ୍ତ ତଥ୍ୟ ପୂରଣ କରନ୍ତୁ। ପରେ ଡକ୍ୟୁମେଣ୍ଟ ଗୁଡ଼ିକୁ ୱେବସାଇଟ୍ରେ ଅପଲୋଡ଼ କରନ୍ତୁ ଏହା ଏବଂ ତାପରେ ଦାଖଲ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଉପାୟ ଆପଣ ନିଜକୁ ଇ ଶ୍ରମ ପୋର୍ଟାଲ ପଞ୍ଜୀକୃତ କରିବାର ସମର୍ଥ ହେବେ। ତ ଏହାପରେ ଆପଣଙ୍କୁ ପ୍ରତି ମାସ 1000ରୁ 2000 ଭିତରେ ଆପଣଙ୍କୁ ଆକାଉଣ୍ଟକୁ ପେନ୍ସନ୍ ଭାବେ ପଇସା ଆସିବ, ଯାହାଦ୍ୱାରା ଆପଣଙ୍କ ପିଲାଙ୍କ ପଢ଼ା ଖର୍ଚ୍ଚ ବି ହେଇପାରିବ, ଆପଣଙ୍କ ଆର୍ଥିକ ସମସ୍ୟା ସମାଧାନ ହେଇପାରିବ। ତ ସାଙ୍ଗମାନେ, ଏଇ ଥିଲା ଆପଣଙ୍କ ପାଇଁ ଇନଫର୍ମେସନ୍ଟି। ଯଦି ବି ଏଇ ଭିଡ଼ିଓରେ କୌଣସି ଆପଣଙ୍କୁ ଡାଉଟ୍ ଥାଏ କି ଅଧିକ କିଛି ଜାଣିବାର ଆଶା ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆମେ ନିହାତି ଆପଣଙ୍କ କଥା ରଖିବା। ତ ସେମାନେ ଏଇଭଳି ରିଲେଟେଡ୍ ଭିଡ଼ିଓ ପାଇବାକୁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେତେବେଳେ ଛୋଟ ବଡ଼ ଅପଡ଼େଟ୍ ଆସିବ, ତୁରନ୍ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇଦେବୁ। ତ ସାଙ୍ଗମାନେ, ଆପଣ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସହିତ ଲାଇକ୍, ସେୟାର, କମେଣ୍ଟ କରିନେବେ। ତ ରହୁଛି, ଜୟ।